ସାମ୍ବାଦିକଙ୍କ ପଦଯାତ୍ରା। ଐତିହାସିକ ଶ୍ରୀ ଶ୍ରୀ ଦକ୍ଷେଶ୍ୱର ମନ୍ଦିରରୁ ଏକ ବଡଧରଣର ଚୋରି ହୋଇଥିବା ପ୍ରତିବାଦରେ ସାମ୍ବାଦିକମାନେ ବାଣପୁର ପୋଲିସ ଏବଂ ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଖୋର୍ଦ୍ଧା ଜିଲ୍ଲାର ବାଣପୁରର ଦକ୍ଷେଶ୍ୱର ମନ୍ଦିରରୁ ୨୨ଟି ମୂର୍ତ୍ତି ସହ ପୂଜା ସାମଗ୍ରୀକୁ କେହି ଦୁର୍ବୃତ୍ତ ଚୋରି କରି ନେଇଛି। ଏହି ଘଟଣା ଆଜିକୁ ପ୍ରାୟ ୮ ଦିନ ବିତିଯାଇଥିଲେ ମଧ୍ୟ ତଥାପି ପୋଲିସର ହାତ ଖାଲି ପଡ଼ିଛି। ଚୋରି ହୋଇଥିବା ମୂର୍ତ୍ତିଗୁଡ଼ିକ ତୁରନ୍ତ ଉଦ୍ଧାର ସହିତ ଚୋରକୁ ଗିରଫ କରିବାକୁ ଦାବି କରିଛନ୍ତି ସାମ୍ବାଦିକ ପ୍ରେସ୍ କ୍ଲବ। ମନ୍ଦିରର ମୁଖ୍ୟ କବାଟ ସହ ଗର୍ଭଗୃହର ଅନ୍ୟ ଦୁଇଟି କବାଟ ତାଲା ଭାଙ୍ଗି ଯାଇଥିବାର ଦେଖିବାକୁ ପାଇଥିଲେ ପୂଜକ। ଏହି ଖବର ଦେବୋତ୍ତର କମିଟିକୁ ପୂଜକ ଜଣାଇବା ପରେ କମିଟି ବାଣପୁର ପୋଲିସକୁ ସୂଚନା ଦେଇଥିଲେ। ବାଣପୁର ଥାନାରେ ମନ୍ଦିରର ସୁରକ୍ଷା ବ୍ୟବସ୍ଥା ନଥିବା ନେଇ ଏକ ମାମଲା ରୁଜୁ ହୋଇଛି। କଟକ ଜିଲ୍ଲା ଟାଙ୍ଗୀରୁ ସନ୍ତୋଷ ଚୌଧୁରୀ, କୋଣାର୍କ ନ୍ୟୁଜ୍।